ଏ ସବୁ ସୁନ୍ଦରୀ ମାନେ। ଏ ଗୋଟେ ଝିଆରୀ, ସେ ଗୋଟେ ଭାଉଜ।
ଏଠି ମୁହଁରେ କାଇଁ ଲୁଗା?
ମୁଁ ମୁହଁରେ ଲୁଗା ଦେଇଛି। ସେ ଯିଏ ସୁନ୍ଦର, ସମସ୍ତେ ସୁନ୍ଦର ମାନଙ୍କୁ ଅନେଇବେ ନା ମତେ ଅନେଇବେ? ମୋର ଖାଲି ପାଟି ସବୁ ଟିକେ ନାକୁ ମୋର ଦେଖାଯାଉଛି ଶାଢ଼ୀ। ସେଇ ମାନେ କ'ଣ କହୁନ ଟିକେ।
ତମେ ପଚାରନ ସୁନ୍ଦର ତ ଅପ୍ସରା କଣ?
ସୁନ୍ଦର ସୁନ୍ଦର। ତାପରେ ଏ ଯୋଉ ଇଏ ଟାଟ କରିଛି ନା କଣ କରିଛି, ମୁଁ କହିଲି ଏଇଟା କାଟୁଛି, ଏଇଟା କାଟୁନି କଣ?
ନାଇଁ ନାଇଁ, ଏଇଟା କାଟୁ ନାହିଁ।
କାଟୁନି।
ଯୋଉ ଚର୍ମ।
ତାକୁ ଚର୍ମ ରୋଗ ହେଇଛି ବୋଲି, ଚର୍ମ ରୋଗ ହେଇଛି କଣ ଏଇଟା ହେଇଛି। ତା ହାତ ଚୁଡ଼ି ଭଲ ଦେଖାଯାଉନି? ଚୁଡ଼ି ପିନ୍ଧିଲେ ଭଲ ଦେଖାଯାଉଛି।
ଏଗୁଡ଼ା କଣ କରିବ କରିକି?
କଣ କରିବି? ରିଲ୍ସ ଫିଲ୍ସ ଇଏ ନୁହଁ ମା, ଇଏ ତାଙ୍କର ଆଜି ଭୋଜି।
ପୁଅ ଶୋଇପଡିବ।
ଏଇ କିଏ, ଏଇ କିଏ ଜାଣିଛ ସାଙ୍ଗମାନେ? ଏଇ ହଉଛନ୍ତି ଏଇ ହଉଛନ୍ତି ସ୍ୱାମୀ ଘର ଭିତରେ।
ସ୍ୱାମୀ କି ଇଏ କହୁଛନ୍ତି। ସ୍ୱାମୀ କି ଇଏ ଡାକୁଛନ୍ତି।
ସ୍ୱାମୀ ମାନେ ଭାଉଜର ସ୍ୱାମୀ ହଉଛି ଭାଇ।
ସ୍ୱାମୀ କି ବେହେରା ବାବୁ ଡାକେ।
ବେହେରା ବାବୁ? ହଁ, ନାଁ ଧରିବୁ ନାଇଁ କିଲୋ ଦେଢ଼ଶୁର?
ନାଇଁ ନାଇଁ, ଶାଶୁ ଆଉ ନଣନ୍ଦ ଫଣନ୍ଦ ଥିଲେ ବେହେରା ବାବୁ।
କାଇଁ? ସେ ଧନ ମନ ଗୁନୁ ସବୁ କେତେ ନାଁ ଡାକନ୍ତି ସବୁ।
ନାଇଁ, ଆମେ ବେହେରା ବାବୁ ଡାକୁ ସମସ୍ତେ। ଆମେ ପାଞ୍ଚ ଯା ବେହେରା ବାବୁ। ଆମର ବେହେରା ଟାଇଟଲ ତ, ସେଥିପାଇଁ ବେହେରା ବାବୁ ଡାକୁ ଆଉ।
ଓହୋ।
ଆଉ ତମେ ଇଏ କହୁଛ, ଗାଁରେ ରହୁଛନ୍ତି ସେଥିପାଇଁ ଇଏ ଡାକୁଛନ୍ତି ଆଉ ଧନ ଡାକୁନାହାନ୍ତି ଆଉ ନହେଲେ ଜାନୁ ଡାକୁନ।
ହଁ,
ଆଉ ତମେ କଣ ଡାକ?
ଏକାଠିଆ ହେଇଗଲାଣି ତ କେହି ନାହାନ୍ତି ଆଉ।
ମୁଁ ଇଏ ଡାକେ, ଇଏ ଡାକେ।
ଚିତ୍ତ ବାବୁ।
ନାଇଁ ନାଇଁ ନାଇଁ, ମୁଁ ଯାହା ଆଗରେ କହିଲେ ସେଇଆ କୁହେ। ମୁଁ ଆଜି ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ କଲି, ମତେ ମୁଁ କହିଲି ଇଏ କହୁଥିଲେ, କହିଲେ ତୁ ଆମେ କିଏ କହୁଛ ଇଏ କହିଲେ, ମୋର କହିଲି, ମୁଁ କହିଲି ଚିତ୍ତ କହୁଥିଲି। ଭାବ ତମେ ଥାନାରେ ଅଛ, ନହେଲେ ମୁଁ ଡାକ୍ତରଖାନାରେ ଅଛି, ନାଁଟା ନିହାତି ଦରକାର। ପଚାରୁଥିଲି ତ ଆୟୁଷ୍ମାନ କାର୍ଡ଼ କଥା।
ଓହୋ।
ହୁଁ। ମୋର ଆଉ କିଛି କଣ୍ଟେଣ୍ଟ ନାହିଁ ତ, ମୁଁ ଆସିଥିଲା, ମୁଁ କହିଲି ସୁନ୍ଦରୀଟା ଅଛି, ଆର ଟିକେ କଣ୍ଟେଣ୍ଟ କରିଦେଲେ ମୋର ଟିକେ ଭ୍ୟୁ ବଢ଼ିଯିବ। ରିନୁ। ତା ପୁଅ ଆସିଲାଣି।
ହଁ, ତମ
ନା ନମ ହେଲା ଆୟୁଷ୍ମାନ ବାବା, ଆୟୁଷ୍ମାନ ବାବା ଥ୍ରୀ। ପୁଅ ଟିକେ ହାଇ କରିଦେଲେ ଦେଖିବା। ହାଏ। ସେ ସବୁ ଆସିଛନ୍ତି ଶ୍ରାଦ୍ଧ ପିଣ୍ଡ ତା ଜେଜେଙ୍କର ତ ଖାଇବା ପାଇଁ ଆସିଛନ୍ତି। ମୁଁ କହିଲି ଗୋଟେ ଯାଉଛି ଗୋଟେ ଭିଡ଼ିଓ କରିଦିଏ ଆଉ ସବୁବେଳେ ତ ସେ ଆଡୁ ସାଡୁ ଭିଡ଼ିଓ। ପୁଣି କାଲି ସାଙ୍ଗମାନେ ସେ ପଳେଇଲେଣି, ମାନେ ମୁଁ ବନ୍ଦ କରିଦିଏ ଦୌଡ଼ି। ଆସ ଆସ ଆସ, ଖାଇବା ହେଇଗଲା। ଏଥର କହ, ଏଥର ମୁଁ ଆଉ ଇଏ କରୁନି, ନେଟୱାର୍କ ଏଥର ରହିବ। କ'ଣ କହୁନୁ?
ଆଜି ହେଲା ପବନ ସାହୁର ପିଣ୍ଡ ପଡୁଛି। ସମସ୍ତେ ଆସି, ପୁଅ ବୋହୂ ସମସ୍ତେ ଆସିଛନ୍ତି ଖାଇବାକୁ। ଖାଇବା ପିଇବା ହଉଛି।
ଆଉ କହ।
ବେଙ୍ଗଲ ମୋର ଦେଖାଉନି।
ଆଉ କହ। ହୁଁ, କାର କାର ଦେଖାଉନି ବେଙ୍ଗ। ହୁଁ, ତୁ ଭାବୁଛୁ ଭିଡ଼ିଓ, ସେ ଭାବୁଛି କାହାକୁ ମୁଁ ଭିଡ଼ିଓ କଲି। ଦେଖ ନୁ, ଏଇ ଗୋଟାକ ମାଇଲୁ ନୁ, ଏଗୁଟା ମାଇଲେ ଫଟୋ ଉଠିବ। ସେ ଗୋଲଟା ଉପଟା ଉପଟା ଉପଟା, ସେ ଗୋଲଟା ଟିକେ ମାର। ଆଳୁ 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 ଆଉ ଜମା ଝୋଳ ଦେନା, ଆଳୁ ଟିକେ। ମୁଁ ହଁ ପଳେଇବି। ଥାଉ ଥାଉ ଥାଉ।
ଡାଲମା ତମେ ଆଉ ଚଟଣି କରେ।
ତୁ ଆଉ କରୁଥିଲୁ, ମୁଁ ଅନଉଥିଲି, ତୋ ଯଦି ପେଟ କଣ ହବ ମୁଁ ଯାଇ ମୁଁ କରିବା।
ମୁଁ ସେଇଆ କହୁଛି।
ହୁଁ। ମାମିନା ଲଙ୍କା ପୋଡ଼ିଦବ, ଆଗ ଲଙ୍କାକୁ ତେଲ ଦେଇ ଦଳିଦବ ନାଲି ନାଲି।
ଲୁଣ ଦିହରେ ଦଳ।
ସେ ଆଳୁ ଭର୍ତ୍ତା କଣ ଆଳୁ ଭର୍ତ୍ତା ଭଳିଆ ଲାଗୁଛି ଏବେ? ଆଉ ଏ ଆଳୁ ଚକଟା କେମିତି ଲାଗୁଛି?
ଆଉ ପଖାଳିଲେ ଆସୁଛି।
ଆଳୁ ଭର୍ତ୍ତା କେମିତି ଲାଗେ? ରମୁ ଖାଇସାରେ ଦବୁ ଆମକୁ। ପୁଅ ଗୋଟେ ପାମ୍ପଡ଼ ଭଲ ଅଛି।
ବାହା ହେଇସାରିଲାଣି ନା? ଭଲ ଝିଅଟା।
ମାମିନା ତ ଭଲ କହୁଛି, ମନ ଦେଇଗଲେ ତୁ ଏ ବର୍ଷ ଭଲ କରୁଛୁ, ଆର ବର୍ଷ ତା ନାଁରେ ଆମ ଆଗରେ ଗପୁଥିବୁ କାନ୍ଦିକିନା। ମତେ ଗୋଟାଏ ଦେ, ଗୋଟାଏ ଗୋଟାଏ।
ଜେଜେ ଦେହ ଭଲ ନାହିଁ ନା?
ହୁଁ।
ବୋଉ କଣ ଚାକିରି କରୁଛି ନା ହାଉସ?
ବିଇଡି କରିଛି, ହାଉସ୍ ୱାଇଫ୍, ପଢ଼ୁଛି, ପରୀକ୍ଷା ଦେବ। ହେଲା ପତନା ଆଇଲାଣି ଭାଇ। ଆକାଶ ଚାକିରି କରିଛି ବା ଇଏରେ, ଖଡ଼ଗପୁରରେ କମ୍ପାନୀରେ। ଫ୍ରେଣ୍ଡରେ ଆଉ ଫେସବୁକରେ କେମିତି ତୁ ଜାଣିନୁ ତା ସ୍ତ୍ରୀ ଫଟୋ ସେ ଛାଡ଼େ? ଦେଖିନୁ? ବାହା ହେଲା ଥିଲା।
ଫଟୋ ଉଠେଇଛି, ନିର୍ବନ୍ଧ ଫଟୋ। କାଳିଆ ନିର୍ବନ୍ଧ।